ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତ ଅଧୀନ ଫୁଣ୍ଡେଲପଡ଼ା ଗ୍ରାମର ସିଦ୍ଧ ବିଜ୍ଞାନ ପରିବାରର ମୁଖ୍ୟ ସଦସ୍ୟ ଟେକଲାଳ ନାୟକ ଏବଂ ମଧୁସୂଦନ ନାୟକଙ୍କ ନେତୃତ୍ୱରେ ଫୁଣ୍ଡେଲପଡ଼ା ଶିବ ମନ୍ଦିରଠାରେ ଏକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ସିଦ୍ଧ ବିଜ୍ଞାନର ବରିଷ୍ଠ ଇଣ୍ଡକ୍ଟର ଦିବାକର ବେହେରା, ଇଣ୍ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା, କୃଷ୍ଣଚନ୍ଦ୍ର ନାୟକ, ଜଗନ୍ନାଥ ମଶ୍ରା, କାଳିଆ କୃଷ୍ଣ ବାଘ ପ୍ରମୁଖ ଯୋଗଦାନ ଦେଇଥିଲେ। ବିଭିନ୍ନ ଅସାଧ୍ୟ ରୋଗର ଚିକିତ୍ସା ଯୋଗ ମାଧ୍ୟମରେ କରିବା ସହ କୃଷି, ଶିକ୍ଷା ଏବଂ ବାସ୍ତୁଶାସ୍ତ୍ର ବିଷୟରେ ବରିଷ୍ଠ ଇଣ୍ଡକ୍ଟର ଦିବାକର ବେହେରା ଏଥିରେ ଯୋଗଦାନ ଦେଇଥିବା ରୋଗୀଙ୍କ ଚିକିତ୍ସା କରିବା ସହ ଲୋକଙ୍କୁ ବୁଝାଇଥିଲେ। ଏହି ଶିବିର ଗତ 19ରୁ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ହେବ ବୋଲି ଆୟୋଜକ କମିଟିର ମୁଖ୍ୟ ଟେକଲାଳ ନାୟକ ପ୍ରକାଶ କରିଛନ୍ତି। ପ୍ରଥମ ଦିନରେ କଳାହାଣ୍ଡି, ନୂଆପଡ଼ା, ଚନ୍ଦାହାଣ୍ଡି ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟର 48 ଜଣ ରୋଗୀ ଯୋଗଦାନ ଦେଇ ବିଭିନ୍ନ ପୁରୁଣା ରୋଗର ଚିକିତ୍ସା କରାଇଥିବା ବେଳେ ଦ୍ୱିତୀୟ ଦିନରେ 132 ଜଣ ରୋଗୀ ଚିକିତ୍ସା କରାଇଥିଲେ। ଶିବିରରେ ଛତିଶଗଡ଼ ନିଷ୍ଟିଗୁଡ଼ାର ରୋଗୀ କ୍ଷୀର ନାୟକ ଦୀର୍ଘ ଦିନରୁ ତାଙ୍କ ବେକର ଶିରା ଚୋକ ହେବା ଯୋଗୁଁ ସେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ମଧ୍ୟ ଭଲ ହେଉନଥିଲେ। ଏହାର ଚିକିତ୍ସା କରାଇବା ପରେ ସେ ସୁସ୍ଥ ଅନୁଭବ କରୁଥିବା ଆମ ଆଗରେ ପ୍ରକାଶ କରିଥିଲେ। ବିନା ଡକ୍ଟର ଏବଂ ବିନା ପଇସାରେ ଜଣେ ରୋଗୀ 2 ଘଣ୍ଟା ମଧ୍ୟରେ ସୁସ୍ଥ ହେବା ସହ ସେ ଅନ୍ୟକୁ ମଧ୍ୟ ସୁସ୍ଥ କରିପାରିବେ ବୋଲି ବରିଷ୍ଠ ଇଣ୍ଡକ୍ଟର ଦିବାକର ବେହେରା ପ୍ରକାଶ କରିଥିଲେ।
ସର୍ବଂ ସିଦ୍ଧାୟ ନମଃ। ଏ ସିଦ୍ଧ ବିଜ୍ଞାନ ଚିକିତ୍ସା ଏକ ସରଳ ସହଜ ପଦ୍ଧତି, ଯାହାକି ଆମର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯେମିତି ଆମେ ସକାଳୁ ଉଠିଲେ ଦାନ୍ତ ଘଷୁଛୁ, ବ୍ରସ୍ କରୁଛୁ, ଗାଧୋଉଛୁ, ସେମିତି ଯଦି ଆକୁ ଏଇ ପଦ୍ଧତିକୁ ଆମେ ତାରି ଭିତରେ ଆଡ଼ପ୍ଟ କରିଦେଉ, ତାହେଲେ ଆମେ ନିରୋଗ ରହିପାରିବୁ। କେବଳ ରୋଗ ନୁହଁ, ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ସିଦ୍ଧ ବିଜ୍ଞାନ ଚିକିତ୍ସା ହେଉଛି ଉତ୍ତମ ମାର୍ଗ।
1990 ମସିହାରୁ ସେ ଏହି ପଦ୍ଧତିରେ ଚିକିତ୍ସା କରି ରୋଗୀଙ୍କୁ ଭଲ କରି ଆସୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ପ୍ରଶାସନିକ ସ୍ତରରେ ସହାୟତା କଲେ ରୋଗୀ ଆହୁରି ଉପକୃତ ହୋଇପାରିବେ ବୋଲି ଏଠାରେ ମତ ପ୍ରକାଶ ପାଇଛି। ଶିବିରକୁ ବିଶେଷ ସହଯୋଗ କରିଛନ୍ତି ଗମ୍ଭାରୀଗୁଡ଼ା ସରପଞ୍ଚ ମଥୁରା ପୂଜାରୀ, ଚୈନ ସିଂ ପୂଜାରୀ, ଧନେଶ୍ୱର ନାୟକ, ନୀଳମାଧବ ମହାରଣା ପ୍ରମୁଖ। ସମସ୍ତ ରୋଗୀଙ୍କ ପାଇଁ ଭୋଜନର ବ୍ୟବସ୍ଥା ସିଦ୍ଧ ବିଜ୍ଞାନ ପରିବାର ପକ୍ଷରୁ ଆୟୋଜନ କରାଯାଇଛି।
ମୋର ନାଁ ହେଉଛି କୃଷ୍ଣଚନ୍ଦ୍ର ନାୟକ। ମୋର ଗାଁ ହାତୀବନ୍ଧା, ନୂଆପଡ଼ାରୁ ଆସିଛି। ଦେଖନ୍ତୁ ଆଜ୍ଞା, ସିଦ୍ଧ ବିଜ୍ଞାନ ଚିକିତ୍ସା ଗୋଟେ ଏପରି ଚିକିତ୍ସା ଯେଉଁଥିରେ ବହୁତ ବଡ଼ ବଡ଼ ରୋଗ, ଅସାଧ୍ୟ ରୋଗ ଅଳ୍ପ ସମୟରେ ଭଲ ହେଉଛି ଆଜ୍ଞା। ଆମର ସ୍ପର୍ଶ ଚିକିତ୍ସା ମାଧ୍ୟମରେ ଆମେ ଯେକୌଣସି ରୋଗକୁ ଭଲ କରୁଛୁ।
ମୋର୍ ଗୋଡ଼ ଦୁଖା, ଗୋଡ଼ ବଥା, ଏଇ ଗୋଡ଼ ନି ଉଠୁରିନେ, ଅଣ୍ଟା ଲେଗୁନ୍ ପୁରା ପାତ ପାତି। ଏଥି ଭଲ୍ ହେଇଗଲି, ଭଲ୍ ଲାଗୁଛେ, ଗୋଡ଼ ଉଠୁଛେ। ମୁଇଁ ତ ଖଟୁନି ଉଠି ନି ପାରିଲିନେ।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।